ଗୋଟେ କଥା ପଚାରିବି, ଯଦି ପରମିଶନ ଦେବେ ମୁଁ ପଚାରିବି।
କହୁନ।
ସବୁ ଭିଉର୍ସ ମାନଙ୍କର ଜାଣିବାର ବି ଇଚ୍ଛା ଅଛି, ସୋନାଲି ମ୍ୟାଡାମଙ୍କ ମ୍ୟାରେଜ କେବେ ହବ?
କହିପାରିବିନି, ସେଇଟା କହିପାରିବିନି।
ଯଦି ହବ, ସେଇଟା ଯାତ୍ରା ଇଣ୍ଡଷ୍ଟ୍ରିରେ ନା ଯାତ୍ରା ବାହାରେ?
ସେମିତି ତ କିଛି ଆସି ହେଇନି, ହେଲେ ମୁଁ କହିବି ନିଶ୍ଚିନ୍ତ ଭାବରେ।
ଯଦି ସେମିତି କେବେ ହୁଏ, ସୋନାଲି ମ୍ୟାଡାମ କଣ ମାନେ କୋଉଟାକୁ ଆକ୍ସେପ୍ଟ କରିବେ? ଲଭ୍ କୁ ଆକ୍ସେପ୍ଟ କରିବେ ନା ଆରେଞ୍ଜ କୁ ଆକ୍ସେପ୍ଟ କରିବେ?
ଲଭ୍ ଆଣ୍ଡ ଆରେଞ୍ଜ ଦିଟା।
ଦିଟା ଯାକ।
ଯୋଉଟା ହେଲା ଚଳିବ, କିଛି ଅସୁବିଧା ନାହିଁ।
ଯଦି ଲାଇଫରେ ମ୍ୟାରେଜ ଆଇଦର ଲଭ୍ ହଉ କି ଆରେଞ୍ଜ ହଉ, ତା ଭିତରେ ଯଦି କୋଉ କୋଶ୍ଚିନ୍ ଆସିଲା ଯେ ଆଇଦର ମତେ ଦେଖ ନହେଲେ କଳାକୁ ଦେଖ, କଣ କରିବେ?
ବେଶୀ କିଛି ପଚାରିବେନି।
ନାଇଁ, ବେଶୀ ପଚାରିବେ। Madam, wish happy birthday.
Thank you.
ଆଜି ମୁଁ ଫାଷ୍ଟ ବର୍ଥଡେ କହିଲି, ଆଉ କେହି କହିନାହାନ୍ତି। ନମସ୍କାର ଓଡ଼ିଶା, ମୋ ସହିତ ଆଜି ଅଛନ୍ତି ସୋନାଲି ମ୍ୟାଡାମ। ସୋନାଲି ମ୍ୟାଡାମ ସହିତ କଥା ହେବା। ଆସନ୍ତୁ, ମୁଁ ମ୍ୟାଡାମକୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମ୍ୟାଡାମ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ମ୍ୟାଡାମ, ଗୋଟେ କଥା।
କଣ?
ସିରିଏଲ ଲାଇଫ, ଯାତ୍ରା ଲାଇଫ, ତା ଭିତରେ ଏତେ ପ୍ଲାଟଫର୍ମ, ବହୁତ ସାରା ଅର୍ଗାନାଇଜେସନ ଅଛି, ଆପଣ ଜବ୍ ନ କରି ଯାତ୍ରା ଲାଇନ କେମିତି କଣ ହଠାତ୍ ଆସିଲେ? ସର୍ଟରେ କହିବ, ମୁଁ ଯାହା କହିବି ସର୍ଟରେ କହିବି।
ସେମିତି କିଛି ଇଚ୍ଛା ନାହିଁ। ମୋର ଗୋଟେ ଇଚ୍ଛା ଥିଲା ଯାତ୍ରା ଲାଇନରେ କାମ କରିବା ପାଇଁ। ସିରିଏଲ ଆମର ତ ମାନେ ପର୍ଦ୍ଦା ଭିତରେ କାମ କରିବାକୁ ପଡ଼େ, କିନ୍ତୁ ଯାତ୍ରାଟା ହେଉଛି ପର୍ଦ୍ଦା ବାହାରେ। ଆମର ମାନେ ଡାଇରେକ୍ଟ ଶୋ କରିବାକୁ ଆମକୁ ପଡ଼େ, ମାନେ 10,000 ଲୋକଙ୍କ ଭିତରେ କାମ କରିବାକୁ ପଡ଼େ ଆମକୁ, 5,000, 10,000 ଲୋକଙ୍କ ଭିତରେ। ଖୁସି ଲାଗେ।
ପ୍ରଥମ କୋଉ ଅନୁଷ୍ଠାନ ଥିଲା ଆପଣଙ୍କର?
ଏଇ ତୁଳସୀରୁ ଷ୍ଟାର୍ଟିଂ ହେଇଛି ମୋର।
ପ୍ରଥମରୁ ତୁଳସୀ, ଆଜି ପର୍ଯ୍ୟନ୍ତ ଆପଣ ତୁଳସୀରେ ଅଛନ୍ତି?
ହଁ, 10 ବର୍ଷ ହେଲାଣି ଅଛି ତୁଳସୀରେ।
ଏତେ ବଡ଼ ଅନୁଷ୍ଠାନକୁ ଯେତେବେଳେ ଆପଣ ଆସିଲେ, ଅନୁମତି ଥିଲା ଘରୁ ଆସିବା ପାଇଁ?
ହୁଁ, ଆଗରୁ ତ ଯାତ୍ରା ପାର୍ଟିକି ଯାତ୍ରାକୁ ଆସିବା ପାଇଁ ବହୁତ ବାରଣ କରୁଥିଲେ ଘରେ ବାରଣ। ଏବେ ତ ବହୁତ ଡେଭଲପମେଣ୍ଟ କଲାଣି ଯାତ୍ରା ପାର୍ଟି। ଯାତ୍ରାଟା ଆଉ ଯାତ୍ରା ପରିକା ନାହିଁ, ଏବେ ସିନେମା ପରି ହେଇଗଲାଣି।
ସିନେମାଠୁ ଅଧିକା ହେଇଗଲାଣି।
ବହୁତ ହେଇଗଲାଣି।
ଯେବେ ଯୋଉଦିନ ପ୍ରଥମ ଆସିଲେ ଯାତ୍ରା ପାର୍ଟି, ଯେତେବେଳେ ଘରୁ ବାହାରିଲେ, ଆସିଲେ, ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଲେ, ସେଦିନର କିଛି ସ୍ମୃତି ମନେ ଅଛି ଆପଣଙ୍କର?
ବହୁତ ଖୁସି ଅଛନ୍ତି। ହୁଁ, ବହୁତ ଡର ଲାଗୁଥିଲା। ମାନେ ମୁଁ ତ କିଛି କାମ ଶିଖିନଥିଲି, ଫାର୍ଷ୍ଟ ଟାଇମ୍ ଆସିକି ଅଭିନୟ ଏଠି ଶିଖିଲି। ଡର ଲାଗୁଥିଲା, ତଥାପି ବହୁତ ଚେଷ୍ଟା ଆଉ ସମସ୍ତଙ୍କର ଭଲ ପାଇବା ମତେ ଆଜି ଏଇ ଜାଗାରେ ପହଞ୍ଚେଇଛି। ମୋ ବାବା ମାଙ୍କ ଭଲ ପାଇବା, ଏ ଅନୁଷ୍ଠାନରେ ଯେତିକ ଲୋକ ଅଛନ୍ତି, ମତେ ସମସ୍ତେ ସପୋର୍ଟ କରିବା।
ଆଉ ଗୋଟେ କଥା ପଚାରିବି, ଯଦି ପରମିଶନ ଦେବେ ମୁଁ ପଚାରିବି।
କହୁନ।
ସବୁ ଭିଉର୍ସ ମାନଙ୍କର ଜାଣିବାର ବି ଇଚ୍ଛା ଅଛି, ସୋନାଲି ମ୍ୟାଡାମଙ୍କ ମ୍ୟାରେଜ କେବେ ହବ?
କହିପାରିବିନି, ସେଇଟା କହିପାରିବିନି।
ଯଦି ହବ, ସେଇଟା ଯାତ୍ରା ଇଣ୍ଡଷ୍ଟ୍ରିରେ ନା ଯାତ୍ରା ବାହାରେ?
ସେମିତି ତ କିଛି ଆସି ହେଇନି, ହେଲେ ମୁଁ କହିବି ନିଶ୍ଚିନ୍ତ ଭାବରେ।
ଯଦି ସେମିତି କେବେ ହୁଏ, ସୋନାଲି ମ୍ୟାଡାମ କଣ ମାନେ କୋଉଟାକୁ ଆକ୍ସେପ୍ଟ କରିବେ? ଲଭ୍ କୁ ଆକ୍ସେପ୍ଟ କରିବେ ନା ଆରେଞ୍ଜ କୁ ଆକ୍ସେପ୍ଟ କରିବେ?
ଲଭ୍ ଆଣ୍ଡ ଆରେଞ୍ଜ ଦିଟା।
ଦିଟା ଯାକ।
ଯୋଉଟା ହେଲା ଚଳିବ, କିଛି ଅସୁବିଧା ନାହିଁ।
ଯଦି ଲାଇଫରେ ମ୍ୟାରେଜ ଆଇଦର ଲଭ୍ ହଉ କି ଆରେଞ୍ଜ ହଉ, ତା ଭିତରେ ଯଦି କୋଉ କୋଶ୍ଚିନ୍ ଆସିଲା ଯେ ଆଇଦର ମତେ ଦେଖ ନହେଲେ କଳାକୁ ଦେଖ, କଣ କରିବେ?
ନାଇଁ, ସେମିତି କିଛି ନାହିଁ। ମୁଁ ତ କଳାକୁ ବହୁତ ଭଲ ପାଏ। ମୁଁ ଚାହେଁ ଆମ ଭିତରେ ବୁଝାମଣା ହବା ଦରକାର। ସେ ସେମିତି କେବେ କହିବେନି, ମୁଁ ତ ଜାଣିନି।
ମ୍ୟାଡାମ, ଅଧା ରାତିର ସାଥୀ ଓଡ଼ିଶାରେ ଚହଳ ପକେଇ ସାରିଛି। ସେଇ ନାଟକର ଗୋଟେ ଫେଭରାଇଟ ସଂଳାପ ଆପଣ ଟିକେ କୁହନ୍ତୁ, ପଦ ହଉ ପଛେ କୁହନ୍ତୁ।
ଦି ଭଉଣୀ ସେ ଡାଇଲଗ। ମନେ
ଏତେ ବଡ ହାଇଲାଇଟ ନାଟକ, ଆପଣ କହିବେ ମନେ ପଡୁନି?
ନାଇଁ। ନାଇଁ, ମାନେ ପେଣ୍ଡାଲ ଉପରକୁ ଗଲେ ଅଲଗା, ପେଣ୍ଡାଲ ତଳକୁ ଆସିଲେ ସେଟା ଅଲଗା।
ମନେ ପଡିବ।
ଗୋଟେ ଡାଇଲଗ କହୁଛି ମୁଁ। କାହିଁକି ହେଇପାରିବନି? ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ତ ଆଜି ମୋ ପାଇଁ ସେଇଆ କଲ। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ, କିନ୍ତୁ ତମ ସହ ପ୍ରଥମ ଦେଖାରୁ ମୋ ମନ ବୁଝିଗଲା। ଆଜିଠୁ ତମେ ମୋ ଦିଦି ବଦଳରେ ଦିଦି, ମୁଁ ତମକୁ ଦିଦି ବୋଲି ଡାକିବି। ଜାଣିଛ ଦିଦି, ମୋ ଦିଦି କିନ୍ତୁ ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରିଦେଇଥିଲା, ଆଉ ମୋ ଦିଦି ତା ନିଜ ହାତରେ ମତେ ଖୁଆଇ ଦେଇଥିଲା।
ଖୁଆଇ ଦେଇଥିଲା ମତେ। ମୋ ଦିଦି ମୋ ପାଇଁ କଣ କରିଛି ତମେ ଦେଖିବ? ତାହେଲେ ଅପେକ୍ଷା କର ଦିଦି, ଅପେକ୍ଷା କର, ତମେ ଅପେକ୍ଷା କର, ମୁଁ ଆସୁଛି।
ଠିକ, ଭଲ ଲାଗିଲା। ଅପା, ଗୋଟେ କଥା।
କହୁନାହାନ୍ତି।
ଯଦି ଏବେ ଜବ୍ ଅଫର ମିଳେ, ଆପଣ କଣ କରିବେ? ଛାଡ଼ିଦେବେ ଜବକୁ?
ଜବ୍ କରିବାକୁ ଇଚ୍ଛା ଥିଲେ ମୁଁ ଯାତ୍ରାକୁ ଆସିନଥାନ୍ତି।
ଆସିନାହାନ୍ତି।
ମୋର କଳାକାର ହେବାର ବହୁତ ଇଚ୍ଛା ଥିଲା।
ଅପା, ଘରେ କିଏ କିଏ ଅଛନ୍ତି?
ବାବା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ଯଦି ନିଜର ରିଲେଟିଭ, ପରିବାରର ହୁଅନ୍ତୁ କିମ୍ବା ପରିବାର ବାହାରେ ହୁଅନ୍ତୁ, ନିଜ ରିଲେଟିଭ ଯଦି ଯାତ୍ରା ଲାଇନକି ଆସିବେ, ଆପଣ କଣ କହିବେ ତାଙ୍କୁ? ଅନୁମତି ଦେବେ ନା ନାଇଁ, ବହୁତ କଷ୍ଟ କରି ଦୂରେଇବେ?
ଯାତ୍ରା ଲାଇଫଟା ଯେତିକି ଭଲ, ବହୁତ ଷ୍ଟ୍ରଗଲ ଏଠି। ରାତି ଅନିଦ୍ରା ହେଇକି କାମ କରିବା ଯେ କେତେ ଯେ କଷ୍ଟ, ସେଇଟା ଯିଏ କରୁଥିବ ସିଏ ହିଁ ଜାଣିଛି। ମୁଁ କେବେ ଚାହିଁବି ଯେ ମୋ ପରିବାର ଲୋକ ଆସିକି ପୁଣି ରାତି ଅନିଦ୍ରା ହେଇକି ଦେହ ଖରାପ ହବ, ମୁଁ ଚାହେଁନି। ମୁଁ ଆସି ଠିକ ଅଛି।
ଜୀବନରେ କିଛି ଅଫସୋସ ଅଛି? ଯାତ୍ରା ଦୁନିଆ ହଉ କିମ୍ବା ପରିବାର ବାହାର ହଉ କି ବ୍ୟକ୍ତିଗତ ଜୀବନରେ କିଛି ଅଫସୋସ ଅଛି, କହିବାକୁ ଚାହିଁବେ?
ଜୀବନରେ ବହୁତ ବଡ ଦୁଃଖ ମତେ ଲାଗିଛି, ମୋ ଭଉଣୀ ଚାଲିଗଲା। ରିସେଣ୍ଟଲି ବର୍ଷେ ହବ ମୋ ଭଉଣୀ ଚାଲିଗଲା। ବହୁତ ଦୁଃଖ ଲାଗିଥିଲା ସେଟା।
ବଡ ନା ସାନ?
ସାନ ଭଉଣୀ।
କଣ ହେଇଥିଲା?
ଏମିତି କିଛି ନାହିଁ, ଏମିତି ଦେହ ଖରାପ ଥିଲା।
ସେତେବେଳେ ଆପଣ ସୋରେ ଥିଲେ?
ଏ ଶୋରେ ଥିଲି। ଶୋ, ମୋ ଭଉଣୀ ମରିକି ମେଡିକାଲରେ ପଡିଥିଲେ, କିନ୍ତୁ ମୁଁ ଶୋ କଲି ରାତିରେ। ମୋର ମାନେ ଥିଲା, ମୁଁ ଯାଇପାରିବିନି, ଲିଡ୍ ରୋଲ୍ ଥିଲା ନା, କିଏ କରିବ?
ଦର୍ଶକ ବନ୍ଧୁ, ମାମୁନି ସୋନାଲି ମ୍ୟାଡାମ ସହିତ ଆଜି ଇଣ୍ଟରଭ୍ୟୁ ଦେଖୁଥିଲେ। ଆଜି ମ୍ୟାଡାମଙ୍କ ବର୍ଥଡେ। ଏଇ ବର୍ଥଡେରେ ସାରା ଓଡ଼ିଶାବାସୀଙ୍କ ତରଫରୁ ଏବଂ ସବୁ ଅଲ୍ ଭିଉଅର୍ସ ମାନଙ୍କ ତରଫରୁ, 4.5 କୋଟି ଓଡ଼ିଆ ତରଫରୁ ମୁଁ ମ୍ୟାଡାମକୁ ଆଉ ଥରେ ଜଣାଉଛି, ୱିଶ କରୁଛି। Madam, wish you happy birthday.
Thank you, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।